ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ କିଛି ସିଲେଇବା ଦେଖନ୍ତୁ। ମୁଁ ଗୋଟିଏ ଫ୍ରକ୍ ସିଲଉଛି, ମାନେ ଲଙ୍ଗ୍ ଫ୍ରକ୍। ଆଉ ଏଥିରେ ମାନେ 4 ମିଟର କପଡ଼ା ଲାଗିବ, 4 ମିଟର ଫେବ୍ରିକ୍। ଏଇଭଳିଆ ମୁଁ ଡିଜାଇନ୍ କେମିତି କରିଛି ଦେଖନ୍ତୁ। ଆପଣ ଯଦି କିଛି ଶିଖିବାକୁ ଚାହୁଁଛନ୍ତି କିମ୍ବା କିଛି ଦେଖିବାକୁ ଚାହୁଁଛନ୍ତି କିମ୍ବା କିଛି ବିଜନେସ୍ କରିବାକୁ ମଧ୍ୟ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ସହିତ କଣ୍ଟାକ୍ଟ କଲେ ମୁଁ ମାନେ ମୋ ଠାରୁ କିଛି ଶିଖିପାରିବେ, ଆଉ ଯଦି ଚାହିଁବେ। ଆଉ ଦେଖନ୍ତୁ, ମୁଁ କେମିତି ମାନେ ବଡ଼ି କଟିଂ କରିଦେଇଛି। ବଡ଼ି କଟିଂ କରିଛି, ଅଛି 15 ଇଞ୍ଚ ଲମ୍ବା, ଆଉ 15 ଇଞ୍ଚ ଲମ୍ବା। ତାପରେ ଆଉ ରହିବ ଏଇଟା। ମୁଁ ଦେଖନ୍ତୁ ଫ୍ରିଲ୍ ସିଲେଇ ଦେଇଛି, କୁଞ୍ଚ କୁଞ୍ଚ ସିଲେଇ ଦେଇଛି। ଦେଖନ୍ତୁ, କୁଞ୍ଚ କୁଞ୍ଚ ସବୁ ସିଲେଇ ଦେଇଛି। ଦେଖନ୍ତୁ, ପ୍ରଥମେ ତାକୁ ଏମିତି ସିଲେଇ ଦେବେ, ତାପରେ ବଡ଼ିରେ ଫିଟିଂ କରିବେ। ଦେଖନ୍ତୁ, ବଡ଼ିର ସିଧା ସାଇଡ଼କୁ ସିଧା ସାଇଡ଼୍, ଫେସ୍ ଟୁ ଫେସ୍ ଏମିତି ରଖିବେ ବଡ଼ିକୁ। ଆଉ ତଳର ଯେଉଁ ମାନେ ତଳର ପାର୍ଟକୁ, ଦୁଇଟି ପାର୍ଟ ହେଇଛି, ବଡ଼ି ପାର୍ଟ ଆଉ ତଳ ପାର୍ଟ, ଦୁଇଟି ପାର୍ଟକୁ ଏମିତି ଆପଣ ସିଲେଇ କରିବେ। ଦେଖନ୍ତୁ, ମୁଁ ସିଲେଇ ମଧ୍ୟ କରିବି। ଆପଣ ଖୁବ୍ ସହଜରେ ସିଲେଇ ପାରିବେ। ଆଉ ମୁଁ ମଧ୍ୟ ମୋର ଷ୍ଟିଚିଂ ପଏଣ୍ଟ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ସବୁ ସିଲେଇ ମୁଁ କେମିତି କରିଛି। ସେଥିରୁ ଆପଣ କିଛି ଶିଖିପାରିବେ। ଆଉ ଯଦି ଚାହିଁବେ, ମୋ ଠାରୁ ଅନଲାଇନ୍ ମଧ୍ୟ ଶିଖିପାରିବେ। ମୁଁ ଅନଲାଇନ୍ ଶିକ୍ଷାଦାନ ମଧ୍ୟ କରେ, ମାନେ ସିଲେଇ ଉପରେ। ଆଉ ଯଦି ଚାହିଁବେ, ମୋ ସହିତ କଣ୍ଟାକ୍ଟରେ ରହିପାରିବେ ଆଉ କଣ୍ଟାକ୍ଟ କରିପାରିବେ ମୋ ସହିତ, ମାନେ ମୋତେ। ଆଉ ଆପଣ ଯଦି ଚାହିଁବେ, ପର୍ସନାଲ୍ ନମ୍ବର ମୋତେ ଦେଇପାରିବେ। ଆଉ ସେଇ ନମ୍ବରରେ ମୁଁ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଭିଡ଼ିଓ କ୍ଲିପ୍ ସବୁ ପଠାଇବି, ଆପଣ ସେଇଠୁ ମଧ୍ୟ ଶିଖିପାରିବେ। ଆଉ ଦେଖନ୍ତୁ, ମୁଁ କେମିତି ମାନେ ଜଏଣ୍ଟ କରୁଛି, ମାନେ ଫ୍ରକ୍ର ଦୁଇଟା ଯାକ ପାର୍ଟକୁ ମୁଁ କେମିତି ଯୋଡ଼ୁଛି ଦେଖନ୍ତୁ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ, ଆଉ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ମୁଁ ଯୋଡ଼ିକି ଦେଖେଇଦେବି କେମିତି ଯୋଡ଼ିଛି। ଆଉ ଫ୍ରକ୍ ବନେଇଲା ପରେ, ମାନେ ପୁରା କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯିବ ଫ୍ରକ୍, ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ଆଉ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଘରେ ବସିବା ଅପେକ୍ଷା ମାନେ କିଛି ସମୟ ବାହାର କରିକି ଆପଣ ସିଲେଇ କରିପାରିବେ। ଆଉ ମାନେ ଯଦି ବି ଆପଣଙ୍କୁ ସମୟ ମିଳୁଛି, ଅଯଥା ନ ବସି ଆପଣ କିଛି ଗୋଟେ ସିଲେଇ ପାରିବେ, କିଛି ଗୋଟେ କରିପାରିବେ, ଇନକମ୍ କରିପାରିବେ। ଆଉ ଆପଣଙ୍କର ମଧ୍ୟ ମାନେ କିଛି ଉପାର୍ଜନକ୍ଷମ ଆପଣ ହୋଇପାରିବେ। ଆପଣଙ୍କୁ ଭଲ ଲାଗିବ, ମାନେ କିଛି ଉପାର୍ଜନ ନିଜେ କଲେ କିଛି ଭଲ ଲାଗେ ମାନେ ସମସ୍ତଙ୍କୁ। ଆମ ପାଖେ ଯେତେ ପଇସା ଥିଲେ ମଧ୍ୟ ଆମେ କିଛି ଗୋଟେ କରିବା ଯଦି, ଆମକୁ ନିଶ୍ଚିତ ଭାବରେ ଖୁସି ଲାଗିବ ବା ଆମର ଗୋଟେ କିଛି ଗୋଟେ ଖୁସି ଅନୁଭବ ହେବ ଆମକୁ। ଆଉ କିଛି ଗୋଟେ କରିବା କଥା ଆମେ। ଆଉ ଆଜିର ଭିଡ଼ିଓରେ ତ ଦେଖୁଛନ୍ତି, ଦେଖନ୍ତୁ ମୁଁ ଯୋଡ଼ିଦେଲି। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଆଉ ନେକ୍ ପଟି, ମାନେ ବେକ ପଟି ସିଲେଇବି। ଦେଖନ୍ତୁ, ଏଇଟା ଖାଲି ଯୋଡ଼ିକି ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଲଙ୍ଗ ମାନେ ହ୍ୟାଣ୍ଡ ହେବ, ହାତ ଲମ୍ବା ରଖିବି ମୁଁ। ଦେଖନ୍ତୁ, ଏଇଟା ବେକ ପଟି ସିଲେଇବି, ତାପରେ ଦୁଇ ସାଇଡ଼୍ ଜଏଣ୍ଟ କରିବି। ଦେଖନ୍ତୁ, ଅଣ୍ଟା ପର୍ସନରେ ଡବଲ୍ ସିଲେଇ ଦେବେ। ଆଉ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଯଦି ଶିଖିବାକୁ ଚାହିଁବେ, ମୁଁ ପର୍ସନାଲ୍ ମଧ୍ୟ ଶିଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଡିଜାଇନ୍ ହେଇଛି ଏଇଟା, ମାନେ ଫ୍ରଣ୍ଟ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍ ବଡ଼ି। ଏଇଥିରେ ମଧ୍ୟ ଆମେ କୁଞ୍ଚକୁ ଯୋଡ଼ିବା, ମାନେ ଅଣ୍ଟାକୁ ଯୋଡ଼ିବା। ତଳ ପାର୍ଟ, ଫ୍ରକ୍ର ଯେଉଁ ତଳ ପାର୍ଟଟା, ତାକୁ ଏମିତି ଯୋଡ଼ିବା। ଦେଖନ୍ତୁ, ଏମିତି ଯୋଡ଼ିବା, ମାନେ ବ୍ୟାକ୍ ସାଇଡ଼୍ ଯେମିତି ଯୋଡ଼ିଲି, ଫ୍ରଣ୍ଟ ସାଇଡ଼୍ ମାନେ ଫ୍ରଣ୍ଟକୁ ମଧ୍ୟ ଏମିତି ଯୋଡ଼ିବି। ଆଉ ଏଇ ଫେବ୍ରିକ୍ ହେଉଛି ମାନେ ସିଫନ୍ ଫେବ୍ରିକ୍। ଆଉ ବଡ଼ିରେ ଲାଇନିଂ ଦେଇଛି ମୁଁ ବଡ଼ିରେ, ନହେଲେ ମାନେ ବହୁତ ପତଳା ଅଛି ତ, ମାନେ ବଡ଼ି ପାର୍ଟରେ ଲାଇନିଂ ଦେଇଛି ବା ଅସ୍ତର ଦେଇଛି। ଆଉ ତଳ ପାର୍ଟରେ ଅସ୍ତର ମୁଁ ଦେଇନି। ଆଉ ଆପଣ ଯଦି ଚାହିଁବେ, ତଳ ପାର୍ଟରେ ମଧ୍ୟ ଅସ୍ତର ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଲା। ଦେଖନ୍ତୁ, ଫ୍ରଣ୍ଟ ଡିଜାଇନ୍ ହେଇଛି। ଦେଖନ୍ତୁ କେମିତି ଟିକେ ଉପରକୁ ଯାଇଛି 3 ଇଞ୍ଚ। ଦେଖନ୍ତୁ, ମୁଁ ପୁରା ଜଏଣ୍ଟ କରିଦେଲି, ଫ୍ରଣ୍ଟ ଆଉ ବ୍ୟାକ୍ ପୁରା ଜଏଣ୍ଟ କରିଦେଲି। ତାପରେ ଜଏଣ୍ଟ କଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା ଦେଖନ୍ତୁ। ତାପରେ ନେକ୍ ପଟି ଲାଗିବ, ତାପରେ ହାତ ଜଏଣ୍ଟ ହେବ, ହାତ ଜଏଣ୍ଟ କରିବି ତାପରେ ଲମ୍ବା ହାତ। ମୁଁ ପୁଣି ଥରେ କହିବି, ଆଉ ଯଦି କେହି ନୂଆ ଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ମାନେ ସବସ୍କ୍ରାଇବ୍ କରିବେ, ସବୁ ଭିଡ଼ିଓ ସବୁ ଦେଖିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ ଆଉ ଆପଣ କିଛି ଦେଖିପାରିବେ, ଶିଖିପାରିବେ, ଏନ୍ଜୟ କରିପାରିବେ। ଦେଖନ୍ତୁ, ମୁଁ ହାତ ଲମ୍ବା ନେଇଛି 21 ଇଞ୍ଚ। ଦେଖନ୍ତୁ, ହାତ ଲମ୍ବା 21 ଇଞ୍ଚ, ଫୁଲ୍ ହାତ ହେବ। ତାକୁ ମଧ୍ୟ ମୁଁ ଯୋଡ଼ିଦେବି। ଯୋଡ଼ି ସାରିଲା ପରେ କେମିତି ଦେଖାଯାଉଛି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଫ୍ରକ୍ ଆମର ରେଡ଼ି ହେଇଗଲା। ଆଉ ଲାଇଟ୍ ପାଇଁ ଟିକେ କଲର୍ ମିସମ୍ୟାଚ୍ ଅଛି, କିନ୍ତୁ ଡିଜାଇନ୍ ପୁରା ସେମ୍। ମୁଁ ଯେଉଁଟା ମାନେ ସିଲେଇଥିଲି ସେଇଟା ହିଁ ଏଇ ଫ୍ରକ୍, କିନ୍ତୁ କଲର୍ ଟିକେ ଏପଟେ ସେପଟେ ଅଛି ଲାଇଟ୍ ପାଇଁ। ଆଉ ଦେଖନ୍ତୁ, ଆପଣ ମଧ୍ୟ ଏମିତି ସିଲେଇ ଶିଖନ୍ତୁ, ସିଲେଇ କରନ୍ତୁ, ଆପଣଙ୍କର ବିଜନେସ୍ କରନ୍ତୁ। ଆପଣ ମାନେ ଆପଣ କିଛି ମାନେ ଆପଣ ସ୍ୱାବଲମ୍ବୀ ହୁଅନ୍ତୁ ଆଉ କିଛି ଗୋଟେ କରିପାରିବାର ଖୁସିରେ ମାନେ ଖୁସି ହୁଅନ୍ତୁ।